ସଂସଦରେ ରାଷ୍ଟ୍ରପତିଙ୍କର ଆଜି ଯେତେବେଳେ ଅଭିଭାଷଣ ରହିଥିଲା, ଅଭିଭାଷଣ ପରେ ପରେ ସଂସଦ ବାହାରେ ଯେଉଁ ବିବୃତ୍ତି ଆସିଲା, ବିଶେଷ କରିକି କଂଗ୍ରେସର ଯିଏ ବିରୋଧୀ ଦଳ ନେତା ଅଛନ୍ତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ଥିଲା, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏ ତିନି ଜଣଙ୍କ ଉପସ୍ଥିତି ଭିତରେ ସୋନିଆ ଗାନ୍ଧୀ କିଛି କଥା ଏମିତି ଗଣମାଧ୍ୟମରେ କହିଦେଲେ ଯାହାକୁ ନେଇ ଗୋଟିଏ ନିଆଁ ବ୍ୟାପକ ଭାବେ ଲାଗିଛି। ଏ ନିଆଁ ଏତେ ଜୋରରେ ଲାଗିଛି ଯେ ସମସ୍ତେ ଆକୁ ବହୁତ ମାତ୍ରାରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ସ୍ତରରେ ମଧ୍ୟ ଆକୁ ନିନ୍ଦା କରାଯାଉଛି ଯେ ଅନ୍ତତଃ ଏଭଳି ଶବ୍ଦ ପ୍ରୟୋଗ କରିବା, ରାଷ୍ଟ୍ରପତିଙ୍କ ମାନେ ସମ୍ବୋଧନ କରିବା ବା ରାଷ୍ଟ୍ରପତିଙ୍କୁ ନେଇକି ଏଭଳି ଶବ୍ଦ ସାମ୍ନାକୁ ଆଣିବା, ଏଇଟା କୋଉଠି ନା କୋଉଠି ଉଚିତ ହେଇନାହିଁ। ଏହି କ୍ରମରେ ଆଜିର ଘମାସାନରେ ଆମର ଆଲୋଚନା ରହିଛି ବିବାଦରେ ସୋନିଆଙ୍କ ବୟାନ। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଆରମ୍ଭ କରିବି ଆପଣଙ୍କ ଠାରୁ। କ'ଣ ଉଦ୍ଦେଶ୍ୟ ଥିଲା ପ୍ରକୃତରେ, କ'ଣ ପାଇଁ ଏଭଳି ଆଡ୍ରେସ୍ କରାଗଲା ରାଷ୍ଟ୍ରପତିଙ୍କୁ, ଏଭଳି ଶବ୍ଦ ବ୍ୟବହାର କରାଗଲା, ତା ପଛର ମାଇଣ୍ଡସେଟ୍ଟି କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଆପଣ ଟପିକ୍ ରଖିଛନ୍ତି ବିବାଦରେ ସୋନିଆଙ୍କ ବୟାନ, ମାନ୍ୟବର ସୋନିଆ ଗାନ୍ଧୀ ସେମିତି କିଛି ବୟାନ ଦେଇନାହାନ୍ତି ଯାହା ବିବାଦୀୟ ହୋଇଛି।
ଆଚ୍ଛା,
ପାର୍ଲାମେଣ୍ଟ ଭିତରେ ହେଉ କି ପାର୍ଲାମେଣ୍ଟ ବାହାରେ ମିଡ଼ିଆକୁ ମଧ୍ୟ ସମ୍ବୋଧନରେ ସେ କିଛି କହିନାହାନ୍ତି। ମୁଁ ଯେତେବେଳେ ଆଲୋଚନା ଚାଲିଥିଲା ସେ ସମୟରେ ସେ କହିଛନ୍ତି ପୋର୍ ଥିଙ୍ଗ, ନା ସେ ରାଷ୍ଟ୍ରପତିଙ୍କ ନାଁ ନେଇଛନ୍ତି ନା ରାଷ୍ଟ୍ରପତିଙ୍କ ପଦକୁ ନେଇକରି କୌଣସି ପ୍ରକାର ମନ୍ତବ୍ୟ ଦେଇଛନ୍ତି। ପ୍ରଥମ କଥା ହେଉଛି, ମୁଁ ଶୁଣିଛି, ମୁଁ ପ୍ରପରଲି ଶୁଣିଛି।
ଆପଣ ହୁଏତ ବାଇଟଟା ପ୍ରପରଲି ଶୁଣି ନାହାନ୍ତି ବା କିଛି ଜିନିଷ ଲୁଚେଇକି ଆପଣଙ୍କୁ ଅର୍ଦ୍ଧସତ୍ୟ କହିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ମୁଁ ସେ ବାଇଟ୍ଟିକୁ ପ୍ରପର ଭାବରେ ଶୁଣିଛି, ବାରମ୍ବାର ଶୁଣିଛି ଏବଂ ଜାତୀୟ ଗଣମାଧ୍ୟମରେ ପ୍ରଥମେ ଗୋଟିଏ ଚିତ୍ରଣ କରାଗଲା ଏବଂ ଦ୍ୱିତୀୟ ପକ୍ଷରେ ଯେତେବେଳେ ସେକେଣ୍ଡ ହାଫ୍ ହେଇଛି ତା ଭିତରେ ମଧ୍ୟ ଚିତ୍ରଣ ଓଲଟିଗଲା।
ଓକେ, ହଁ, ତା ଭିତରେ ଗୋଟିଏ ଶବ୍ଦ ପ୍ରାଥମିକ ଭାବେ କୁହାଗଲା ପୁଅର ଲେଡି।
ପ୍ରଥମ କଥା ହେଉଛି ପୁଅର ଲେଡି ୱାର୍ଡ ହିଁ ନାହିଁ, ପୁଅର ଲେଡି ହିଁ ନାହିଁ, ପୁଅର ଥିଙ୍ଗ କୁହାଯାଇଛି।
ଏଟା କାହାକୁ ଆଡ୍ରେସ୍ କରାଯାଉଥିଲା? ଆପଣ ଶୁଣନ୍ତୁ, ଯଦି କହିବେ ମୁଁ ଆପଣଙ୍କୁ ଏଇଠି ମୋ ମୋବାଇଲରେ ସେ ବାଇଟ୍ ଆଉ ଥରେ ଶୁଣେଇଦେବି।
ଆପଣ ଯଦି ସେ ଭିଡ଼ିଓଟାକୁ ନାଇଁ, ବାରମ୍ବାର ସେ ଭିଡ଼ିଓଟିକୁ ଆପଣ ଶୁଣନ୍ତୁ, ବାରମ୍ବାର ସେ
ଆପଣ ଯଦି ନଳିନୀ ବାବୁ କହିବେ ମୁଁ ମୋବାଇଲରେ ବାହାର କରିକି ସେ ବାଇଟ୍ ଆପଣଙ୍କୁ ଶୁଣେଇଦେବି।
ସାଙ୍ଗେ ସାଙ୍ଗେ ଆପଣ ପ୍ଲେ ମଧ୍ୟ କରନ୍ତୁ, ସେ ବାଇଟ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି।
ହଁ
ପ୍ରଥମ ହାଫ୍ରେ ତାକୁ ପୋର ଲେଡିର ଚିତ୍ରଣ କରାଗଲା ଏବଂ ଦ୍ୱିତୀୟ ହାଫ୍ରେ ସେ ପୋର ଲେଡି ଯେତେବେଳେ ତାକୁ ବାରମ୍ବାର ବାରମ୍ବାର ଶୁଣାଯାଇଛି ସେତେବେଳେ ପୋର ଥିଙ୍ଗ କୁହାଯାଇଛି।
ହଁ, ହୁଁ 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 ନାଇଁ, ଦୁଇଟା ଯାକ କୁହାଯାଇଛି, ମୁଁ ଡିନାଏ କରିବିନି ଯେ ପୁଅର ଥିଙ୍ଗ କୁହାଯାଇଛି ବୋଲିକି, ବଟ୍ ପୁଅର ଲେଡି କୁହାଯାଇଛି।
ଏବଂ ଦ୍ୱିତୀୟ କଥା ହେଉଛି, ନାଇଁ,
ଟୁ ହୁମ୍, କାହାକୁ ଆଡ୍ରେସ୍ କରାଯାଇଛି ପୁଅର ଲେଡି କୁହାଯାଇକି?
ମୁଁ ଟିକେ let me complete, let me complete, let me complete.
ଆପଣ କ୍ଲାରିଟି ରଖନ୍ତୁ ନା।
ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ଦଳ, ମାନ୍ୟବର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କର ସମ୍ମାନ ଅଛି, ଆମେ ତାଙ୍କୁ ସମ୍ମାନ ଜଣାଉଛୁ।
ହୁଁ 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 ହୁଁ
ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଉଦ୍ଦେଶ୍ୟ ରଖି ଏ ବୟାନକୁ ତୋଡ଼ ମରୋଡ଼ କରିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ
ଇକୋନୋମିକ୍ ସର୍ଭେର ରିପୋର୍ଟ ଆସିଛି, ଯେତେବେଳେ ଦେଶର ଦରଦାମ ବଢ଼ୁଛି, ଜିଡିପି ଗ୍ରୋଥ ସଂଖ୍ୟା କମି କମି ଆସୁଛି, ଜିଡିପି ଗ୍ରୋଥ ହେଉନାହିଁ ଏବଂ ଅପରପକ୍ଷରେ ଏ ସମୟର ମୁଁ ସେ ପଏଣ୍ଟକୁ ଯାଉଛି କାହିଁକି,
ହୁଁ ନାଇଁ, ଆପଣ ମୁଦ୍ଦା ଉପରେ କୁହନ୍ତୁ ନା। ଆପଣ ଫଲ୍ସ ପ୍ରମିସ୍ କହିଲେ, nothing to worried about, false promise ଠିକ୍ ଅଛି, ଆପଣ ବିରୋଧୀ ଦଳ ହିସାବରେ ତର୍ଜମା କରିପାରିବେ।
ନାଇଁ, ମୁଁ ସେ ପଏଣ୍ଟକୁ ଆପଣ
ଆପଣ ବୋରିଂ କହିଲେ, ଠିକ୍ ଅଛି, ବିରୋଧୀ ଦଳ ଆକୁ ଭାଷଣକୁ ବୋରିଂ ବୋଲି ମଧ୍ୟ ନେଇଯାଇପାରିବ, but why should poor lady?
ପ୍ରଥମ କଥା ହେଉଛି ରାଷ୍ଟ୍ରପତିଙ୍କୁ ନେଇକିରି ବୟାନ ଦିଆଯାଇ ନାହିଁ।
ହଁ,
ଯେତେବେଳେ ତାଙ୍କୁ ପଚରାଗଲା ଯେ ପୋର ଲେଡି ହିଁ କୁହାଯାଇନି, ପୋର ଥିଙ୍ଗ କୁହାଯାଇଛି।
ତାହେଲେ ପୁଅର ଲେଡି ଆପଣ କାହାକୁ କହିଲେ? ନୋ ନୋ, ଆପଣ କାହିଁକି ଅର୍ଦ୍ଧସତ୍ୟ କହୁଛନ୍ତି ମୁଁ ଜାଣିପାରୁନି।
ଆପଣ ନୋ ନୁହେଁ, ଆପଣ ବାରମ୍ବାର ଶୁଣନ୍ତୁ, ଆପଣ ବାରମ୍ବାର ସେ ବୟାନଟାକୁ ଶୁଣନ୍ତୁ।
ନଳିନୀ ବାବୁ, ମୁଁ କାହିଁକି ଅର୍ଦ୍ଧସତ୍ୟ ଆପଣ କହୁଛନ୍ତି ମୁଁ ଜାଣିପାରୁନି।
ମୁଁ ଅର୍ଦ୍ଧସତ୍ୟ ଆଜ୍ଞା କହୁନାହିଁ, ମୁଁ ଅର୍ଦ୍ଧସତ୍ୟ କହୁନାହିଁ।
ଓ ବାରମ୍ବାର ନୁହେଁ, 100 ଥର 100 ଥର ଏ ପ୍ରତିକ୍ରିୟାକୁ ଶୁଣି ସାରିଛି।
ଆପଣ ବାରମ୍ବାର ନାଇଁ, let me complete, ମୁଁ let me complete କରିଦେଉଛି।
ସୁତ ରବି ଦାସ, okay, please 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 complete କରନ୍ତୁ, ମୁଁ ରବି ଦାସଙ୍କ ପାଖକୁ ଯିବି।
ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ଦଳର ଯଥେଷ୍ଟ ସମ୍ମାନ ଅଛି, ଆମେ ତାଙ୍କୁ ସମ୍ମାନ ଦେଇ ଜାଣିଛୁ।
ହୁଁ ହୁଁ
ପ୍ରଥମ ରାଷ୍ଟ୍ରପତି ଭାବେ ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ମାନ୍ୟବର ସୋନିଆ ଗାନ୍ଧୀଙ୍କର ଅବଦାନ ଥିଲା। ତେଣୁ ଆମେ ରାଷ୍ଟ୍ରପତିଙ୍କ ପଦକୁ ନେଇକି କରାଯାଇ ନାହିଁ।
ହୁଁ ହୁଁ
ଯେତେବେଳେ ଗୋଟେ ସରକାରକୁ କଟାକ୍ଷ କରାଯାଇଛି ସେ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛି, ଯାହାଫଳରେ ସେ କହୁଛି ରାଷ୍ଟ୍ରପତିଙ୍କୁ କୁହାଯାଏ।
ହୁଁ
କୌଣସି ପ୍ରକାର ରାଷ୍ଟ୍ରପତିଙ୍କୁ କୁହାଯାଏ ନାହିଁ। ସେ ପଦ ପ୍ରତି ଆମର ସମ୍ମାନ ଅଛି, ସେ ବ୍ୟକ୍ତି ବିଶେଷଙ୍କ ପ୍ରତି ଆମର ସମ୍ମାନ ଅଛି। ରାଷ୍ଟ୍ରପତି ଆମ ଓଡ଼ିଆ ଭାବେ ଆମେ ତାଙ୍କୁ ଗର୍ବିତ ଅନୁଭବ କରୁଛୁ। ତା ସହିତ କହିବା ପାଇଁ ଚାହୁଁଛି, କେଉଁ ଜାଗାରେ ପୋର ଲେଡି ଶବ୍ଦ ଉଚ୍ଚାରଣ ହୋଇନାହିଁ, ପୋର ଥିଙ୍ଗ ଶବ୍ଦ ଉଚ୍ଚାରଣ କରାଯାଇଛି, ଯାହା ସିଧାସଳଖ ସରକାରଙ୍କୁ କଟାକ୍ଷ କରାଯାଇଛି।
ଓକେ ଓକେ
2024-25ର ଦେଖନ୍ତୁ, 2025-26ର ବଜେଟର ପୂର୍ବରୁ ଯେଉଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଖାପାଖି ସମାନ ରହିଛି। ତେଣୁ ଆମେ ସରକାରକୁ ପ୍ରଶ୍ନ କରୁଛୁ, ବେକାରୀ ସମସ୍ୟା, ଦରଦାମ ସମସ୍ୟା
ଓକେ, ମୁଁ ଜାଣିପାରୁନାହିଁ ନଳିନୀ ବାବୁ, ପୁଅର ଲେଡିକୁ ଆପଣ ଲୁଚେଇକି ଅର୍ଦ୍ଧସତ୍ୟ କହିବା ପଛର ଆପଣଙ୍କର ବାଧ୍ୟବାଧକତା ବା କମ୍ପଲସନ୍ କୋଉଠି ରହୁଛି ମୁଁ ଅନ୍ତତଃ ଜାଣିନି, କିନ୍ତୁ ଯାହା ଗଣମାଧ୍ୟମରେ ଆମେ ଶୁଣିଛୁ ତାକୁ ସ୍ପଷ୍ଟ ଭାବେ କହୁଛୁ।
ଆମେ ଲୁଚେଇ କରୁନାହୁଁ, ଆମେ ବାରମ୍ବାର ଶୁଣିଛୁ ପୋର ଥିଙ୍ଗ କୁହାଯାଇଛି। ଆପଣ ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ କଥାଟା ଦେଖନ୍ତୁ,
ଓକେ, ଠିକ୍ ଅଛି, ମୁଁ ବାରମ୍ବାର ଆପଣ ଯଦି କହିବେ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମୋ ପାଖରେ ସେ କ୍ଲିପ୍ ଅଛି ମୋ ପାଖରେ।
ଆପଣ ଭିଡ଼ିଓ ପ୍ଲେ କରିପାରନ୍ତି, ଶିବସାହେବ, ଆପଣ ଭିଡ଼ିଓ ପ୍ଲେ କରିପାରନ୍ତି ନାଇଁ, ଆପଣ ଟିଭିରେ ପ୍ଲେ କରନ୍ତୁ, ସମସ୍ତେ ଦେଖିପାରିବେ।
ମୁଁ ତ ଅନ୍ତତଃ କହୁଛି ଆପଣଙ୍କୁ ବାରମ୍ବାର, ଆମେ ଚାହିଁଲେ ଅଡ଼ିଓଟାକୁ ଆପଣ କ୍ଲିୟର କରିକି ବୁଝେଇ ପାରିବୁ, କିଛି ଅସୁବିଧା ନାହିଁ, ବିଲକୁଲ ନାହିଁ।
ଡକ୍ଟରେଟ୍ ଭିଡ଼ିଓ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ହେଉଛି ଭାରତୀୟ ଜନତା ପାର୍ଟି।
ଏଇଟା ସୋନିଆ ଗାନ୍ଧୀଙ୍କ ଅଡ଼ିଓରୁ ହିଁ ଆସୁଛି। ସେ ତ ରବି ଦାସ, ଆପଣ ଯଦି ଶୁଣିପାରୁଛନ୍ତି, ଦୟାକରି ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ୟା ଉପରେ ଯେ ସୋନିଆ ଗାନ୍ଧୀ ଯେଉଁ ଆକ୍ଷେପ କରିଛନ୍ତି ଏଟା ଗ୍ରହଣୀୟ କି ଅନ୍ତତଃ ଗୋଟେ ବ୍ୟବସ୍ଥା ଭିତରେ?
ନାଇଁ, ସୋନିଆ ଗାନ୍ଧୀ ଆପଣ ଯେଉଁ କହୁଛନ୍ତି ପୁଅର ଲେଡି କଥା ମଧ୍ୟ ମୁଁ କହୁଛି, ସେ ମଧ୍ୟ କହିଛନ୍ତି ସେଇଟା। କିନ୍ତୁ କଥା ହେଉଛି ସେ ଆକ୍ଚୁଆଲି ତାଙ୍କର ଏଇ ବୟାନ ପଛରେ ଯଦି ଦେଖିବେ, ଏଇଟା ସରକାରଙ୍କୁ ନିନ୍ଦା କରିବା ଉଦ୍ଦେଶ୍ୟରେ କହିଛନ୍ତି।
ହୁଁ ହୁଁ ହୁଁ
ପୁଅର ଲେଡି ଆମେ ଯେମିତି ବିଚରା, ମାନେ ଗୋଟେ ଲୋକ, President has been forced to read this written by the government, long speech, ନୂଆ ନୂତନତା ନାହିଁ, ସେଇ ତାର ଗୋଟେ ପୁଅର ଲେଡି।
ଓକେ ହୁଁ right ହୁଁ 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 ହୁଁ
ଏବଂ ଶେଷକୁ ଥକିବା, ଯେଉଁ ଥକିବା କଥା ଆପଣ ଦେଖିବେ, ରାଷ୍ଟ୍ରପତିଙ୍କ ସ୍ପିଚଟା ବହୁତ ଲଙ୍ଗ ଥିଲା ଏବଂ ଆଧିରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଭାଷଣରେ ଗତ ବର୍ଷର ବା ଚଳିତ ବର୍ଷର ଉପଲବ୍ଧି ଏବଂ ଆସନ୍ତା ବର୍ଷ ପାଇଁ ସରକାରଙ୍କର କ'ଣ କରିବାକୁ ଯାଉଛନ୍ତି ତାର ଗୋଟେ ସୂଚନା ଥାଏ।
ହୁଁ ହୁଁ
ସେପରି କୌଣସି ଆପଣ ଦେଖିବେ ପୂର୍ବରେ କୌଣସି ବିଶେଷ ନୂଆ କଥା ନାହିଁ।
ହୁଁ
ତେଣୁ ସେ ତାକୁ ଅପୋଜିସନ୍ ଲିଡର ତାକୁ କହିଲେ ବୋରିଂ, ଠିକ୍ ଅଛି, କିନ୍ତୁ ଆଙ୍କର କଥା ଭିତରେ ଆଙ୍କର ଭାଷାରେ ନିଶ୍ଚିତ ଭାବରେ ଇଣ୍ଟରପ୍ରିଟେସନ୍ ଏଇଭଳି ଭାବରେ କରି ନିଜେ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ପ୍ରଧାନମନ୍ତ୍ରୀ ଏଟାକୁ ଯେଭଳି ଭାବରେ ନେଇ କହୁଛନ୍ତି, ବୋରିଂ କହିବାର କିଛି ଭୁଲ ନାହିଁ।
ହୁଁ
ବୋରିଂ ମାନେ ଏତେ ଦୀର୍ଘ ସମୟ ଭାଷଣ ଦେଲେ ଏତେ ନୂଆ କଥା ନାହିଁ।
ହୁଁ
ବୋରିଂ କହିଲେ ସେ ତ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଲୋକସଭାରେ ବି ଆଲୋଚନା ହେବ, ରାଜ୍ୟସଭାରେ ବି ଆଲୋଚନା ହେବ, ସରକାର ତାର ଉତ୍ତର ଦେବେ। କେବେ ବିରୋଧୀ ଦଳ ନେତା, କେବେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଭାଷଣକୁ ପ୍ରଶଂସା କେଉଁଠି ବିଶେଷ କରେନି।
ଏକଦମ
ରାଷ୍ଟ୍ରପତିଙ୍କ ଭାଷଣକୁ ସେମାନେ ନିଶ୍ଚିତ ବିରୋଧ କରିବେ, ସେଇଟା ବଡ଼ କଥା ନୁହେଁ।
ହୁଁ ହୁଁ
ଆପଣ କେବଳ ସୋନିଆ ଗାନ୍ଧୀ କହିନାହାନ୍ତି, ଆପଣ ଲେଖନ୍ତୁ ପପୁ ଯାଦବ କ'ଣ କହିଛନ୍ତି, ଆପଣ ଦେଖନ୍ତୁ ଟିଏମସିର ସୌଗତ ରାୟ କ'ଣ କହିଛନ୍ତି, କଲ୍ୟାଣ ବାନାର୍ଜୀ କ'ଣ କହିଛନ୍ତି।
ପପୁ ଯାଦବ ବି କହିଛନ୍ତି। ହୁଁ ହୁଁ ହୁଁ
କଲ୍ୟାଣ ବାନାର୍ଜୀ ବି, ପପୁ ଯାଦବ ତ ଆହୁରି ଅଧିକା କଥା କହିଛନ୍ତି, ପପୁ ଯାଦବ ତ ଆହୁରି ଅଧିକା କଥା କହିଛନ୍ତି।
ହୁଁ ହୁଁ
ଇଏ ଯେଉଁ କଥା କହିଛନ୍ତି ପୁଅର ସେନ୍ସରେ, ଏଇଟା ସରକାରଙ୍କୁ ନିନ୍ଦା କରିବାକୁ ଯାଇ ବିଚରା ଏ ମହିଳା ଜଣଙ୍କ ଏତେ ଦୀର୍ଘ ସମୟ ପଢ଼ିବାକୁ ପଢ଼ିକି ଥକିଗଲେ, ତାହେଲେ ଯେଉଁ ଲଙ୍ଗ ସ୍ପିଚ୍ରେ ଏବଂ ତାଙ୍କର ସିଏ ଜାଣିବାକୁ କହିବାକୁ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କର ଏଥିରେ କିଛି ନାହିଁ, ସରକାର ଜବରଦସ୍ତି ୟାଙ୍କୁ ପଢ଼ଉଛନ୍ତି, ଏଇଆ କହିବା ଉଦ୍ଦେଶ୍ୟରେ ସେ କହିଛନ୍ତି।
ହୁଁ ଓକେ। କିନ୍ତୁ ସାର୍, କାକତାଳୀୟ ନ୍ୟାୟରେ ଯୋଉ କଥା ଆପଣ କହିଲେ, ପପୁ ଯାଦବ ତ କହିଦେଲେ ରାଷ୍ଟ୍ରପତିଙ୍କୁ ଗୋଟେ ମୋହରା ବନେଇ ଦେଇଛନ୍ତି ବୋଲିକି, ଏ ପ୍ରକାର ମଧ୍ୟ ସେ ତାଙ୍କ ପାଇଁ ଉଚ୍ଚାରଣ କରୁଛନ୍ତି।
ମୁଁ ଭାବୁଛି ଏଇ ଭାଷାଟା ସେ ଅନ୍ୟ ଭାବରେ ମଧ୍ୟ କହିପାରନ୍ତି, ଏଇ ଭାଷାଟା ସେ ଅନ୍ୟ ଭାବରେ କହିପାରିଥାନ୍ତେ।
କିନ୍ତୁ କାକତାଳୀୟ ନାଁରେ ଆର ଯଥେଷ୍ଟ ସୁଯୋଗ, ଆକୁ ପ୍ରପର ୱେରେ ମାନେ ଇଣ୍ଟରପ୍ରିଟ କରିଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ସେଇଟା ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚି ଯାଉଛି ଯେ ଜଣେ ଆଦିବାସୀଙ୍କ ପ୍ରତି ଅସମ୍ମାନ ହେଇଛି, ଗୋଟେ ସାଧାରଣ ଜନତା ଯୋଉଟାକି ଆମ୍ ଆଦମୀ ଗୋଟେ ସମୟରେ କଂଗ୍ରେସ ତାକୁ ନିଜର ନାରେଟିଭ୍ସ ଭିତରେ ନେଉଥିଲା, ତ ତାକୁ ଆଘାତ ଲାଗିଛି। ଏ ନାରେଟିଭ୍ସ ତିଆରି କରିଦେଉଛି ଭାରତୀୟ ଜନତା ପାର୍ଟି, ଗୋଟେ ମାନେ ପଜିଟିଭ ସାଇଡ୍ ନିଜ ପାଇଁ ତିଆରି କରି ଚାଲିଛି।
ଆଚ୍ଛା, ସୋନିଆ ଗାନ୍ଧୀ ମଧ୍ୟ ଜଣେ ଏଲ୍ଡର ଲେଡି, ସୋନିଆ ଗାନ୍ଧୀ ମଧ୍ୟ ଜଣେ ଏଲ୍ଡର ଲେଡି।
ହୁଁ ହୁଁ
ଆଦିବାସୀ ଉପରେ ତାଙ୍କର ଯେ ଡିସରେସ୍ପେକ୍ଟ ଅଛି ନା ହଁ, ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ସୋନିଆ ଗାନ୍ଧୀ ନମିନେଟ୍ କରିଥିଲେ ଗିରଧାର ଗମାଙ୍ଗକୁ, ଏସବୁ କଥା।
ହୁଁ
କିନ୍ତୁ ଆଜି କଥା କହିବାରେ ସେ ଯେଉଁଠି ଭାଗରେ ଯେମିତି ଭାବରେ କହିଲେ, ଏଇଟା ଗୋଟେ ୟୁଜୁଆଲ ସରକାରଙ୍କୁ ଉଦ୍ଦେଶ୍ୟରେ ସେ କହିଛନ୍ତି, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ।
ହୁଁ ହୁଁ
କିନ୍ତୁ କଥା ହେଉଛି ଏଇଟା ଇଣ୍ଟରପ୍ରିଟେଡ୍ ହେବା ପାଇଁ ଗୋଟେ ସୁଯୋଗ ତା ଭିତରେ ସେ ରଖିଦେଲେ।
ରାଇଟ୍
ମୁଁ ସେଇ କହୁଛି, ରାଷ୍ଟ୍ରପତି ଯେତେବେଳେ ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ତାଙ୍କ ସଂକ୍ରାନ୍ତରେ ଯେକୌଣସି ବକ୍ତବ୍ୟ ବହୁତ ଭାବିଚିନ୍ତି ଦେବାକୁ ପଡ଼ିବ, ନହେଲେ ଏଇଟା ଇଣ୍ଟରପ୍ରିଟେଡ୍ ହେବ ଅଦରୱାଇଜ।
ହୁଁ
ଗଲା ଥର ବି ଥରେ ହେଇଥିଲା, ଯେତେବେଳେ ବହୁତ ଦିନ ପରେ ରାଷ୍ଟ୍ରପତି ହେଲା ପରେ ସିଏ ଆପଣ ସେଥିରେ ତାଙ୍କର କଂଗ୍ରେସ ବି।
ଏକ୍ଜାକ୍ଟଲି, ତାର ସୁଯୋଗ ଭାରତୀୟ ଜନତା ପାର୍ଟି ନେଲା ଏବଂ ଯୋଉଟା କି ଜନମାନସକୁ ମଧ୍ୟ କିଛି ମାତ୍ରାରେ ଛୁଇଁଲା ଭଳି ପ୍ରତୀୟମାନ ହେଉଛି ବର୍ତ୍ତମାନ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯେଉଁଭଳି ଭାବେ ଗୋଟେ ନାରେଟିଭ୍ ତିଆରି ହେଉଛି ତାର ପରିଣାମ ତ କ'ଣ ହେବ ଆଗକୁ ସମୟ କହିବ, କିନ୍ତୁ ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, କ'ଣ ଆପଣ ଭାବୁଛନ୍ତି କଂଗ୍ରେସର କ'ଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଇପାରେ ଏଭଳି ଆଚରଣ ପଛରେ?
ଦେଖନ୍ତୁ, ଆମେ ରାଷ୍ଟ୍ରପତିକୁ ଅପମାନ କରିବା ହଉ କିମ୍ବା ଦେଶକୁ ବାହାରେ ବିଦେଶରେ ଯାଇକି ଭାରତବର୍ଷକୁ ନିନ୍ଦିତ କରିବା ହଉ, ଏହା ହେଉଛି କଂଗ୍ରେସର ଡିଏନ୍ଏରେ ଅଛି।
ଆଚ୍ଛା।
କାରଣ ସେମାନେ ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ହାତ ମିଳାଇକି କିଭଳି ରାଷ୍ଟ୍ର ମାନେ ଭାରତବର୍ଷକୁ ତଳିତଳନ୍ତା କରିବେ ସେଇ ଚିନ୍ତାରେ ଅଛନ୍ତି। ଆପଣ ଯାହା କହୁଥିଲା ପୂର୍ବରୁ କଂଗ୍ରେସ ବନ୍ଧୁ କହୁଥିଲେ ଆମେ ରାଷ୍ଟ୍ରପତି କୁଆଡ଼େ ଅପମାନ କରିଛୁ, ଆମେ ସମ୍ବିଧାନକୁ କୁଆଡ଼େ ସୁରକ୍ଷିତ ଦେଇପାରୁନୁ। ଆଜ୍ଞା, ଯଦି ସମ୍ବିଧାନକୁ ସୁରକ୍ଷିତ ଦେଇପାରିନଥାନ୍ତୁ, ଯଦି ରାଷ୍ଟ୍ରପତିକୁ ସମ୍ମାନ କରିଥାନ୍ତୁ, 5 ନୁହେଁ 10 ବର୍ଷ ନୁହେଁ, ପୁଣି ଆଗାମୀ 5 ବର୍ଷ ପାଇଁ ଆମକୁ ଭାରତବାସୀ ଶାସନ ଗାଦିରେ ବସେଇଛନ୍ତି। କାରଣ ସେ ଜାଣିଛନ୍ତି ମୋଦିଙ୍କ ଲିଡରସିପ୍ରେ ହିଁ ସମ୍ବିଧାନ ସୁରକ୍ଷିତ ହେଇପାରିବ, ମୋଦିଙ୍କ ଲିଡରସିପ୍ରେ ହିଁ ଆମ ରାଷ୍ଟ୍ର ସୁରକ୍ଷିତ ହେଇପାରିବ, ମୋଦିଙ୍କ ଲିଡରସିପ୍ରେ ହିଁ ଭାରତବର୍ଷ ସାରା ବିଶ୍ୱରେ ଏକ ନମ୍ବର ହେଇପାରିବ।
ହୁଁ
ତେଣୁ ଯେଉଁଥିପାଇଁ ଆମକୁ ବାରମ୍ବାର ମଧ୍ୟ ଶାସନ ଗାଦିରେ ବସାଉଛନ୍ତି।
ହୁଁ
ଯାହା କଂଗ୍ରେସ ଯାହା କହିଲେ ମଧ୍ୟ ମୋଦିଙ୍କ ବିରୁଦ୍ଧରେ ଆମ ବିରୁଦ୍ଧରେ କିଛି ଶୁଣିବାର ନାହିଁ। ତାଙ୍କ ଏଇ ମାନସିକତା ପାଇଁ, ଏଇ ଦୁର୍ବଳ ମାନସିକତା ପାଇଁ, ଦେଶ ବିରୋଧୀ ନୀତି ପାଇଁ ଏବଂ ମହିଳା ଆଦିବାସୀ ବିରୋଧୀ ନୀତି ପାଇଁ ଆଜି ଭାରତବାସୀ ତାଙ୍କୁ ଶାସନ ଗାଦିରେ ବସଉନାହାନ୍ତି।
ହୁଁ ପୂର୍ବରୁ ବି ଅନେକ ଥର ରାଜେନ୍ଦ୍ର ବାବୁ, ପୂର୍ବରୁ ବି ଏଥର ୟୁପିଏ 1, ୟୁପିଏ 2କୁ ଆମେ ଦେଖୁଥିଲୁ, ତା ଅର୍ଥ କ'ଣ ଆମେ ଏହା ବୁଝୁଛୁ ଯେ ସେମାନେ ବେଶ ଭଲରେ ଦେଶକୁ ଚଲାଉଥିଲେ, ସେଇଥିପାଇଁ ବାରମ୍ବାର ସେମାନଙ୍କୁ ନିର୍ବାଚିତ କରାଯାଉଥିଲା, ତାପରେ ଆପଣମାନଙ୍କୁ ସୁଯୋଗ ଦିଆଯାଇଛି, ତିନିଥରର ଟର୍ମ ଚାଲିଛି, ଏଇ ଆଧାର ଏଇଟା କ'ଣ ସେଇ ଲଜିକ୍ ହେବାକୁ ଯାଉଛି କି?
ନାଇଁ, ଲଜିକ୍ ନୁହଁ ଆଜ୍ଞା।
ହଁ ହଁ,
ଭାରତବାସୀ ଦେଖୁଛନ୍ତି ଆଜ୍ଞା, ଆଜି ଭାରତ ବିକାଶର କୋଉ ସ୍ତରରେ ପହଞ୍ଚିଲାଣି।
ଆଚ୍ଛା,
ଆମେ ଗରିବ ଲୋକର ବିକାଶରୁ ଆଣି ବିକଶିତ ଭାରତ ପର୍ଯ୍ୟନ୍ତ ଗଲାଣୁ।
ହଁ
ତ ଯେତେବେଳେ ଆମେ ମୋଦିଜୀ ନେଲେ 2014 ମସିହାରେ ଶାସନ ଗାଦିରେ ବସିଲେ, ସେତେବେଳେ ତଳ ସ୍ତର ଲୋକ ଉପରକୁ ଆଣିବା ପାଇଁ ଆମେ ଚେଷ୍ଟା କଲୁ।
ହଁ,
ସେବେଠୁ ଆଜି ପର୍ଯ୍ୟନ୍ତ ଅବିରତ ପରିଶ୍ରମ ପାଇଁ ଆଜି ଭାରତବର୍ଷ ବିକଶିତ ଭାରତବର୍ଷ ହେବାକୁ ଯାଉଛି।
ଓକେ।
ସବୁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ,
ନଳିନୀ ବାବୁ,
ନାଇଁ, ଯେଉଁ
ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଏୟାରପୋର୍ଟ ଦେଖନ୍ତୁ, ବନ୍ଦର ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତବର୍ଷ ବହୁ ଆଗକୁ ଉଠିଛି, ଯାହା କେବେ କଂଗ୍ରେସ ଟାଇମରେ।
ଆଚ୍ଛା, ଓଡ଼ିଶା ପରିପ୍ରେକ୍ଷୀରେ କିଛି ଟିପ୍ପଣୀ କରୁଥିଲେ ନଳିନୀ।
ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର,
ନଳିନୀ ଟିକେ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଟିପ୍ପଣୀ ଥିଲା ତାର ଉତ୍ତର ବି ନେଇଯିବା।
ଓଡ଼ିଶା, ମୁଁ ତ ଆଗରୁ କହୁଥିଲି ତ, ଓଡ଼ିଶାକୁ ତ ମୁଁ ଆମ
ହଁ,
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ
ଓଡ଼ିଶାର ଜଣେ
ହୁଁ
କି ନାହିଁ?
ଆମର
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ କି ନାହିଁ?
ଆଦିବାସୀ ମହିଳା ହେଇଛନ୍ତି ଆଜ୍ଞା। ନବୀନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହବ ନ ହବ ଆପଣ ଅପେକ୍ଷା କରନ୍ତୁ।
ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ଆଜ୍ଞା, ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ମୁଁ କହିନଥିଲି, କଂଗ୍ରେସ କହିନଥିଲା।
ପ୍ରଧାନମନ୍ତ୍ରୀ କ'ଣ କହିଥିଲେ, କ'ଣ ଯାଇଥିଲେ, ଆମର ଲକ୍ଷ୍ୟ ହେଲା ଓଡ଼ିଶାକୁ ବିକଶିତ କରିବା, ଓଡ଼ିଶାକୁ ଆଗକୁ ନେବେ। ଗତ 2 ଦିନ ତଳେ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ଉତ୍କର୍ଷ ଓଡ଼ିଶା, ଆପଣ ଭାବନ୍ତୁ ୟାପରେ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ଆସୁଛି, ଯେଉଁଭଳି ଯୁବବର୍ଗକୁ ଆଜି ପ୍ରାଧାନ୍ୟ ଦେବେ, ଯେଉଁଭଳି ଯୁବବର୍ଗ
କହିଦେଲେ ହେଇଯାଇଛି। ଆପଣଙ୍କ କଥା ତ ପାଣିର ଗାର, ବିଜେପିର କଥା
ହୁଁ
ଆଜି ଆତ୍ମନିର୍ଭର ହେବେ, ଦାଦନ ଖଟିବାକୁ ଯିବେ ନାହିଁ।
ପାଣିର ଗାର।
ହୁଁ
ଏଇ ଯୋଉ ବିକାଶର ଯୋଉ ସମ୍ଭାବନା ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ବିକାଶର ଯୋଉ ସମ୍ଭାବନା ମାନ୍ୟବର ମନମୋହନ ମାଝୀ ଯାଇ, ନିଶ୍ଚିତ ଭାବରେ ଆଜି ଓଡ଼ିଶା ବିକାଶର ବହୁ କେତେ ପାହାଚରେ ପହଞ୍ଚିବ,
ହୁଁ ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର ନାହିଁ, ମେଡିସିନ ଦେଇଦେଲେ ସବୁ ଠିକ୍ ହେଇଯିବ। ନଳିନୀ ବାବୁ, ହୁଁ, ନଳିନୀ
ଦେଖନ୍ତୁ
ଆପଣ ସମସ୍ତେ ଅପେକ୍ଷା କରିବେ।
ବାବୁ, ହୁଁ,
ଶ୍ରୀବାସ ବାବୁ, ରାଜେନ୍ଦ୍ର ଭାଇ ଯେଉଁ କଥା କହିଲେ, ଗରିବଙ୍କ କଥା କହିଲେ, ବହୁତ ବଢ଼ିଆ ସେ କହିଲେ। ଗରିବଙ୍କର ଆଜ୍ଞା ଋଣ ମାଫ ହେଇନି, 16 ଲକ୍ଷ କୋଟି ଟଙ୍କା ଦେଶର ବଡ଼ ବଡ଼ ଉଦ୍ୟୋଗପତିଙ୍କର ମାଫ ହେଇଯାଇଛି ମୋଦି ଏରାରେ। ଏବଂ let me complete, let me complete.
ଆପଣ ଟାଇମରେ ଯଦି ହିସାବ ଦେବୁ, କଂଗ୍ରେସ ଟାଇମରେ ହିସାବ ଦେଲେ କେତେ ଉଦ୍ୟୋଗପତିଙ୍କର ଆପଣ ଆଗରୁ ମାଫ କରିଛନ୍ତି, ଏବେ ଖାଲି ଆମକୁ ଆଦାନୀ ଅମ୍ବାନୀ କରିଛନ୍ତି।
50 ଲକ୍ଷ କୋଟି ଟଙ୍କା ଋଣଟା ଏବେ 256 ଲକ୍ଷ କୋଟି ଟଙ୍କା ହେଇଗଲାଣି, ଆପଣ ଭୁଲି ଯାଇଛନ୍ତି।
ଆପଣ ବହୁତ ଋଣ ଆଗରୁ ମଧ୍ୟ ମାଫ କରିଛନ୍ତି।
ଏବଂ ପ୍ରଥମ କଥା ହେଉଛି, ଆମେ ବା 60 ବର୍ଷରେ 50 ଲକ୍ଷ କୋଟି, ଆପଣ 10 ବର୍ଷରେ 200 ଲକ୍ଷ କୋଟି ଟଙ୍କା ଋଣ କରିଦେଇଛନ୍ତି।
ଜମା ଆପଣଙ୍କ କଥା ଶୁଣିବା ପାଇଁ ଆଜ୍ଞା ଭାରତବର୍ଷ ରାଜି ନାହାନ୍ତି, ଓଡ଼ିଶାବାସୀ ରାଜି ନାହାନ୍ତି ଆପଣଙ୍କ କଥା ପାଇଁ। ଆପଣ ପରା ଓଡ଼ିଶାରେ ଗୋଟେ ମୁଣ୍ଡବିହୀନ ଆଜି ଦଳ ହେଇଛି, ଏପର୍ଯ୍ୟନ୍ତ ଆପଣ ଗୋଟେ ସଭାପତି କରିପାରିଲେନି ଓଡ଼ିଶାରେ।
1947 ମସିହାରୁ 2014 ମସିହା ଭିତରେ 50 ଲକ୍ଷ କୋଟି ଟଙ୍କା ଋଣ, 2014 2024ରେ 250 କୋଟି ଟଙ୍କା ଋଣ କରିସାରିଲେଣି ଆପଣ, 250 ଲକ୍ଷ କୋଟି ଟଙ୍କାର।
ଆପଣ କ'ଣ ଲୋକଙ୍କୁ ମେସେଜ ଦେବେ, କ'ଣ ମେସେଜ ଦେବେ ଓଡ଼ିଶାବାସୀକି? ଗୋଟେ ସଭାପତି ଆଜି ପର୍ଯ୍ୟନ୍ତ କରିପାରିଲେନି। ଆପଣ କ'ଣ ଓଡ଼ିଶାବାସୀ ଆପଣଙ୍କ କଥାକୁ ଶୁଣିବା ପାଇଁ ଆଜି ପ୍ରସ୍ତୁତ ନାହାନ୍ତି ଆଜ୍ଞା।
ମୁଁ ଟିକେ କହିଦିଏ ରାଜେନ୍ଦ୍ର ଭାଇ, ମୁଁ ଟିକେ କହିଦିଏ, ଟିକେ ଶୁଣନ୍ତୁ ନା, ଟିକେ
ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି
ଓକେ।
ଶୁଣନ୍ତୁ ନା, ଫ୍ୟାକ୍ଟଟା ଶୁଣନ୍ତୁ।
ଭାରତବାସୀ ଏବଂ ଓଡ଼ିଶାବାସୀ ମଧ୍ୟ। ଆପଣ କୌଣସି ଅଧିକାର ନାହିଁ
ଗରିବଙ୍କ କଥା କହିଲେ ଟିକେ ଶୁଣି ନିଅନ୍ତୁ।
କିନ୍ତୁ କିନ୍ତୁ କିନ୍ତୁ
ଯେଉଁ ଦେଶରେ,
ରାଷ୍ଟ୍ରପତିଙ୍କୁ ଅପମାନ କରିବାର।
ନଳିନୀ ବାବୁ,
ଟିକେ କହିଦିଏ, ଟିକେ
ଆପଣ କ୍ଷମା ମାଗନ୍ତୁ,
ନଳିନୀ ବାବୁ, ଟିକେ ଟିକେ
let me complete, ମୁଁ କହିଦିଏ ଟିକେ, ମୁଁ ଟିକେ
ସାରା ଭାରତୀୟ ପାଖରେ ଆପଣ କ୍ଷମା ମାଗନ୍ତୁ
ଟିକେ ଟିକେ ଟିକେ
କହିଦିଏ।
ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି।
ରାଜେନ୍ଦ୍ର ବାବୁ ଟିକେ।
ଯେଉଁ ଦେଶରେ ଗରିବ ଆଜି ବି ମଧ୍ୟ ଖାଦ୍ୟ ପାଇଁ ସଂଘର୍ଷ କରୁଛି, ସେଥିପାଇଁ ତ କଂଗ୍ରେସ ସରକାର ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା, ମାନ୍ୟବର ସୋନିଆ ଗାନ୍ଧୀ, ମନମୋହନ ସିଂ ଅଛି।
ଇତିହାସ ତ ଅନେକ କିଛି କଥା କହୁଛି, ଇତିହାସକୁ ନେଇକି ଭବିଷ୍ୟତ ଗଢ଼ା ଯାଇପାରିବ ନାହିଁ।
ତେଣୁ ଆମେମାନେ କ'ଣ କରିଛୁ, 60 ବର୍ଷରେ ଆମେ ଗଣତନ୍ତ୍ର ଆଉ ସମ୍ବିଧାନକୁ ସୁରକ୍ଷା ଦେଇଥିଲୁ ବୋଲି ସୁଷମା ସ୍ୱରାଜ ଯାଇକରି ବିଦେଶରେ କଂଗ୍ରେସ ସରକାର ଏବଂ ଭାରତକୁ 60 ବର୍ଷର ସରକାର ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ ଅନେକ ଉନ୍ନତି ହେଇଛି, ଆମେ ତାକୁ ମଧ୍ୟ ମାନୁଛୁ।
ଇତିହାସ ଗୋଟେ ରେଫରେନ୍ସ ହବ, କିନ୍ତୁ ଭବିଷ୍ୟତ। ହଁ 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 ହଁ,
କିନ୍ତୁ ସବୁ ଜିନିଷ 2014ରେ ମୋଦି ଆସି କରିଦେଲେ, ତାହେଲେ ଆପଣ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଇଏ କରୁଛନ୍ତି, ମାନେ ଇନଡାଇରେକ୍ଟଲି ବିରୋଧ କରୁଛନ୍ତି।
କେବେ ନୁହଁ।
ତାର ଅର୍ଥ ହେଉଛି 60 ବର୍ଷରେ ଦେଶର
ଅଟଳ ବିହାରୀ ବାଜପେୟୀ ମନେ ରଖିବେ, ଯଦି
ଓକେ
ବିକାଶ ଯେତିକି ହେଇଥିଲା, ଆପଣ ଏ 10 ବର୍ଷ ଭିତରେ ଦେଶର ବିକାଶକୁ ପୁରା ଇଏ କରୁଛନ୍ତି।
ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା କିଏ ଆରମ୍ଭ କରିଥିଲା, ସେ ବି ଅଟଳ ବିହାରୀ ବାଜପେୟୀ ଏବଂ ବିଜେପି ସରକାରରେ ଆସିଥିଲା।
ଏବଂ କୋଭିଡ ଏରା ପରେ ଆପଣ
ଯେତେବେଳେ ରାସ୍ତାଘାଟରୁ
ଓକେ, ଆମେ ଟିକେ
ଦେଖିଲେ
ଆରମ୍ଭ କରି
ମୂଳ ମୁଦ୍ଦାକୁ ଫେରି ଆସିବା,
ଦେଶର MSME ସେକ୍ଟର,
ସବୁର ବିକାଶ ବିଜେପି
ବେଶୀ ସମୟ ନାହିଁ।
ଷ୍ଟାର୍ଟଅପ୍ ସେକ୍ଟର
ନଳିନୀ ବାବୁ,
ସରକାର ହେଇଛି, ସେ ବାଜପେୟୀଙ୍କ
ସବୁ ଆଜ୍ଞା ବିଧ୍ୱଂସ ହେଇଯାଇଛି,
ନଳିନୀ ବାବୁ,
ସରକାର ଟାଇମରେ ହେଇଛି ଏବଂ ମୋଦିଜୀଙ୍କ ଟାଇମରେ ମଧ୍ୟ ହେଇଛି।
ସବୁ ଧ୍ୱଂସ ହେଇଯାଇଛି ଆଜ୍ଞା। ମୋଦି ନାଇଁ, ମୋଦିଜୀ ଆଜ୍ଞା ଭାରତ ନୁହେଁ, ଭାରତ କହିଲେ ମୋଦିଜୀଙ୍କୁ ବୁଝାଏ ନାହିଁ।
ନଳିନୀ ବାବୁ, ଆଜି ଯୋଉ ପ୍ରସଙ୍ଗରେ ନାଇଁ, ଆଜି ଯୋଉ ପ୍ରସଙ୍ଗରେ ଆଲୋଚନା ରହିଛି, ସେଇ ପ୍ରସଙ୍ଗର ଆଧାରକୁ ଯଦି ଆସିବା, ଯୋଉ ନ୍ୟାରେଟିଭ୍ସ ଆପଣମାନେ ସୁଯୋଗ ଗୋଟେ ଦେଇଦେଲେ ଭାରତୀୟ ଜନତା ପାର୍ଟିକୁ, ତାକୁ ଯଦି ଅଲଗା ଅର୍ଥରେ ଟିକେ ମାର୍ଜିତ ଢଙ୍ଗରେ କହିଥାନ୍ତେ, ଆଜି ଏ ସୁଯୋଗ ଭାରତୀୟ ଜନତା ପାର୍ଟି ପାଇଥାନ୍ତା କି?
ନାଇଁ, ପ୍ରଥମ କଥା ହେଉଛି ରାଜେନ୍ଦ୍ର ଭାଇ ଯେଉଁ କଥା ଆରମ୍ଭରୁ କହିଥିଲେ ଯେ ପାର୍ଲାମେଣ୍ଟ ଭିତରେ କହିଛନ୍ତି, ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିନାହାନ୍ତି।
ପାର୍ଲାମେଣ୍ଟ ବାହାରେ କହିଛନ୍ତି,
ମୁଁ ଟିକେ
ବାହାରେ କହିଛନ୍ତି,
ବାହାରେ
କହିଦିଏ ନା ବି ସେ ମିଡ଼ିଆ ଶୁଣନ୍ତୁ, ପାର୍ଲାମେଣ୍ଟ ଭିତର ହାଉସଟା ହେଉଛି ଅଲଗା, ହାଉସ ବାହାରେ ହେଇଛି।
କ୍ୟାମ୍ପସରେ, ପାର୍ଲାମେଣ୍ଟ କ୍ୟାମ୍ପସରେ ନାଇଁ, ହାଉସ୍ ଅଲଗା, କ୍ୟାମ୍ପସରେ କହିଛନ୍ତି
ହାଉସ୍ ବାହାରେ କହିଛନ୍ତି,
ମୁଁ କହିଦିଏ ଟିକେ, ମୁଁ କହିଦିଏ ଟିକେ
ସମସ୍ତେ ଆଜ୍ଞା
ହାଉସ୍ ଭିତରେ କହିଥିଲେ, ହାଉସ୍ ଭିତରେ
ନା, ମୁଁ ଟିକେ କହିଦିଏ ମୋର,
140 କୋଟି ଭାରତୀୟ ଦେଖିଛନ୍ତି, ଏମାନେ
କହିଥିଲେ, ହାଉସ୍ ଭିତରେ
ଟିକେ ଶୁଣନ୍ତୁ ନା, ଆପଣ
କୋଉଠି କହିଛନ୍ତି,
କହିଥିଲେ ତ
ଟିକେ ଶୁଣନ୍ତୁ।
କହିବା ଦରକାର ନାହିଁ
ଅଲଗା ପ୍ରକାର ସ୍ଥିତି ଥାନ୍ତା।
ପାର୍ଲାମେଣ୍ଟ ଭିତରେ ରମେଶ ବିଧୁରୀ ଗୋଟେ କହିଥିଲେ, ଆପଣଙ୍କର ବିଜେପିର ଯିଏ ଏମପି ଥିଲେ, ସିଏ ସେ ସମୟରେ ଆମର ଡାନିଶ ଅଲିଙ୍କୁ ନେଇକରି କ'ଣ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକରି ଲୋକସଭା ସ୍ପିକରଙ୍କ ପାଖକୁ ଆମେ ଯାଇଥିଲୁ।
ହୁଁ ହଁ ହୁଁ
ସେତେବେଳେ କ'ଣ ପ୍ରଧାନମନ୍ତ୍ରୀ ଜାଣିପାରିନଥିଲେ?
ହୁଁ
ସେତେବେଳେ କ'ଣ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍ ବସିଥିଲା? କେଉଁପରି ଭାବରେ ଜଣେ ମାଇନରିଟି ଏମପିଙ୍କ ନାଁରେ ତାଙ୍କ ଜାତି ଧର୍ମକୁ ନେଇକି ଯେଉଁଭଳି ବ୍ୟବହାର କରାଯାଇଥିଲା, ତାକୁ କ'ଣ ଲୋକ ଦେଶବାସୀ ଭୁଲି ଯାଇଛନ୍ତି କି? ଏବଂ ଦ୍ୱିତୀୟ କଥା କହୁଛି, ମୁଁ ଟିକେ କମ୍ପ୍ଲିଟ୍,
ଆଜ୍ଞା। ନାଇଁ, ନଳିନୀ ବାବୁ ବୁଝି ଯାଉଛନ୍ତି ରାଷ୍ଟ୍ରପତି ଗୋଟେ ଅଲଗା ତାଙ୍କର ପଦପଦବୀ।
କାହିଁକି ଦେଶର ପ୍ରଧାନମନ୍ତ୍ରୀଙ୍କ କ'ଣ ଗୋଟେ ସାମ୍ବିଧାନିକ ପଦବୀ ନୁହେଁ କି?
ମୁଁ ଆପଣ କହୁଛି ରାଷ୍ଟ୍ରପତି ପଦବୀ ଅଲଗା, ଗୋଟେ ସାମ୍ବିଧାନିକ ପଦବୀ, ସମସ୍ତଙ୍କ ପାଇଁ ସେ
ଦେଶର ଯିଏ ସାଂସଦ ସିଏ କ'ଣ ଦେଶର ସଂସଦକୁ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି, ସିଏ ତାଙ୍କର କୌଣସି ଅଧିକାର ନାହିଁ,
ଆପଣ
ନାଇଁ,
ସେ ସମ୍ବିଧାନିକ ଶପଥ ନେବାରେ
ପ୍ରଧାନମନ୍ତ୍ରୀ ସାଂସଦ ତ ଗୋଟେ ଦଳର,
ଆପଣ
ନେଇନାହାନ୍ତି କି?
କିନ୍ତୁ ରାଷ୍ଟ୍ରପତି କୌଣସି ଦଳର ନୁହଁ।
ସାମ୍ବିଧାନିକ ପଦମର୍ଯ୍ୟାଦାକୁ ବୁଝନ୍ତୁ,
ଆମେ ଡିସରେସ୍ପେକ୍ଟ କରିନାହୁଁ।
ଆପଣ ସାଂସଦ ଗୋଟେ ଦଳର,
ଆପଣ
କାହାକୁ ବି କରିବାର ଅଧିକାର
ପାର୍ଲାମେଣ୍ଟ
ଯେତେ ତୋଡ଼
ନାହିଁ।
ପ୍ରଧାନମନ୍ତ୍ରୀ ଗୋଟେ ଦଳର, କିନ୍ତୁ ରାଷ୍ଟ୍ରପତି କୌଣସି ଦଳର ନୁହଁ।
ମରୋଡ଼ କଲେ ମଧ୍ୟ ଦେଶବାସୀ ଜାଣିଛନ୍ତି
ରାଷ୍ଟ୍ରପତି ଦେଶର, ଦେଶକୁ
ଓକେ
ଆପଣ
ସମ୍ମାନ
ଓକେ, ମୁଁ ଟିକେ
ବାରମ୍ବାର
ଦେବାର
ଆପଣ ଉଭୟଙ୍କୁ
ରାଷ୍ଟ୍ରପତିଙ୍କୁ ନେଇ ବିବାଦୀୟ
ସମସ୍ତ ଅଧିକାର, ରାଷ୍ଟ୍ରପତି
ଅଟକେଇ ଦଉଛି।
ମନ୍ତବ୍ୟ ଦେଇଛନ୍ତି।
ମଧ୍ୟ ସମ୍ମାନ ଦେବା ସମସ୍ତ ଅଧିକାର।
ଅନ୍ତତଃ ଏ ତୁ ତୁ ମେ ମେ ଭିତରେ ନିର୍ଯାସ ଆସିପାରିବ ନାହିଁ।
ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ ସେତେବେଳେ ରାଷ୍ଟ୍ରପତିଙ୍କୁ ନେଇ କୋଉଭଳି ମନ୍ତବ୍ୟ ଦେଇଛନ୍ତି?
ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି।
ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ରାଷ୍ଟ୍ରପତି ଥିଲେ ଆପଣମାନେ କେଉଁଭଳି ବିବାଦୀୟ ବୟାନ ଦେଇଛନ୍ତି ଭୁଲିଗଲେ ବୋଧେ।
କୋଉଠି ନା କୋଉଠି କଂଗ୍ରେସ ଗୋଟେ ସୁଯୋଗ ଦେଇଦେଇଛି ଭାରତୀୟ ଜନତା ପାର୍ଟିକୁ, ଆଉ ତାର ସୁଯୋଗ ନେଉଛି ଭାରତୀୟ ଜନତା ପାର୍ଟି।
ନାଇଁ, କଂଗ୍ରେସ ତ ସୁଯୋଗ ଦେଇଛି, କିନ୍ତୁ ଦେଖନ୍ତୁ ଆଜି ଦିନରେ କ'ଣ ଚର୍ଚ୍ଚା ହେବା କଥା?
ଏକଦମ
ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେଇଛି, କାଲି ବଜେଟ୍ ଆସିବ।
ତା ଉପରେ ଚର୍ଚ୍ଚା ହେବା କଥା।
ଆମେ ଆଜି ଆଲୋଚନା କ'ଣ ହେବା ଉଚିତ?
ହୁଁ ହୁଁ
ଆଜି ଅର୍ଥନୈତିକ ସର୍ଭେ ଉପରେ ଆଲୋଚନା ହେଉଛି, କିନ୍ତୁ ଆମେ ଆଲୋଚନା କରୁଛେ କ'ଣ?
ହୁଁ ହୁଁ
ମୁଁ ସେଇ କଥା କହିଲି, ଏଇ ଘଟଣାରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ତ ପାର୍ଲାମେଣ୍ଟରେ ଆଲୋଚନା ହେବ, ବିରୋଧୀ ପକ୍ଷ ନିଶ୍ଚିତ ଭାବରେ ଆକୁ ସମାଲୋଚନା ସବୁ କଥା ହେବ, କିନ୍ତୁ ସୋନିଆ ଗାନ୍ଧୀଙ୍କର ବା ଅନ୍ୟ ବିରୋଧୀ ଦଳ ନେତାମାନଙ୍କର ଆଜି ରାଷ୍ଟ୍ରପତି ଭବନରୁ ଗୋଟେ କ୍ଲାରିଫିକେସନ୍ ଆସିଲା ପରେ ମୁଁ କାହିଁକି କହିଲି ସୋନିଆ ଗାନ୍ଧୀ ମଧ୍ୟ ଗୋଟେ କ୍ଲାରିଫାଏ କରିଦେବା ଉଚିତ, କାରଣ ଆମେ ଜାଣିଛୁ ସେ ଯେଉଁ ମର୍ମରେ କହିଛନ୍ତି ଗୋଟେ ରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ଗୋଟେ କେଉଁଠି ତାଙ୍କୁ ଲାଗି ରାଷ୍ଟ୍ରପତି ଭବନରୁ ଏଇ ବିଜ୍ଞପ୍ତି ଆସିନଥାନ୍ତା।
ହୁଁ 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 ଏକ୍ଜାକ୍ଟଲି।
ତେଣୁ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ବିଷୟ ଏଇ ଯେମିତି କହିଲେ ଆଜି କ'ଣ ହେଇଛି ଦେଶର ଅର୍ଥନୀତିରେ ହେଇଛି ବିକାଶ ହେଇଛି ନା ନାହିଁ, ଏଇ ଆମେ ଆଲୋଚନା କରିଥାନ୍ତେ।
ହୁଁ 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 ହୁଁ
ଆଜି ଅର୍ଥନୈତିକ ସର୍ଭେ ହେଇଛି 2024-25ରେ ଆମେ କ'ଣ ହାସଲ କରିଛେ ଏବଂ ଆସନ୍ତା ବର୍ଷ କ'ଣ ହାସଲ କରିବା ତାର ଉପରେ ଆମେ ଆଲୋଚନା କରିଥାନ୍ତେ, କିନ୍ତୁ ହେଲାନି।
ହୁଁ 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 କିନ୍ତୁ ଷ୍ଟ୍ରାଟେଜିକାଲି ଗୋଟେ ବ୍ୟାକ୍ ଷ୍ଟେପ୍ରେ କଂଗ୍ରେସ ରହିଗଲା ଏବଂ ତାର ସୁଯୋଗ ଭାରତୀୟ ଜନତା ପାର୍ଟି ନେଉଛି।
ହେଲେ ଆମେ ଜାଣିପାରିଥାନ୍ତେ ଦେଶ ଆଗକୁ ଯାଉଛି, ପଛକୁ ଯାଉଛି, କେଉଁଠି ପହଞ୍ଚିଲୁଣୁ, କୁଆଡ଼େ, ଏସବୁ ଗୋଟେ
ତ ନିଶ୍ଚିତ ଭାବେ ଅନ୍ତତଃ ଆଗକୁ ଆଶା କରିବା ଯେ ଏ ପ୍ରସଙ୍ଗରେ କୋଉଠି ପୂର୍ଣ୍ଣଚ୍ଛେଦ ହେଉଛି, କିନ୍ତୁ ଯେଉଁ ଦିଗରେ ଗଠନମୂଳକ ଆଲୋଚନା ହେବା କଥା ତା ଉପରେ ଆଲୋଚନା କେଉଁ ଦିଗକୁ ଯାଉଛି।
ଏକ୍ଜାକ୍ଟ ବ୍ୟାକ୍ ରହିଗଲାନି। କିନ୍ତୁ କଥା ହେଉଛି ଆମେ ଗୋଟେ ଅପ୍ରସଙ୍ଗରେ ଆଲୋଚନା କରୁଛେ ନା ଆଉ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।